ଆଜି ଲଗାତାର 3 ଦିନ ହେଲାଣି ବ୍ଲଗ୍ ଆସିନଥିଲା। ଆଜି ତାପରେ ଯାଇକି ବ୍ଲଗ୍ ଷ୍ଟାର୍ଟ ହେଉଛି। ଟିକେ 3 ଦିନ ହେଲାଣି ଦେହ ଟିକେ ଖରାପ ଥିଲା ଆଉ ଏପଟ ସେପଟେ ବ୍ୟସ୍ତ ମଧ୍ୟ ଥିଲି, ସେଥିପାଇଁ ବ୍ଲଗ୍ ଟିକେ ଆସିପାରୁନଥିଲା। ଚାଲନ୍ତୁ, ଆଜି ପୁଣି ବ୍ଲଗ୍ କଣ୍ଟିନ୍ୟୁ କରିବା। ଚାଲନ୍ତୁ ଯିବା, ଏବେ ଟିକେ ପେଟ୍ରୋଲ ଟିକେ ଆଣିବା ପାଇଁ ଯିବା ଜିରାଙ୍ଗକୁ, ଜିରାଙ୍ଗ ପେଟ୍ରୋଲ ପମ୍ପ। ଚାଲନ୍ତୁ। ଇଏ ଆମର ବ୍ୟାରେଲ ଆସିଗଲା, ତାପରେ ଯିବା। ଚାଲନ୍ତୁ, ବାଇକରେ ପଳେଇବା। ଚାଲନ୍ତୁ ଯିବା। ଇଏ ଏବେ ଯାଉଛି ମୁଁ ହରିଚନ୍ଦନପୁର ରାସ୍ତା ଦେଇକି ଜିରାଙ୍ଗକୁ। ଇଏ ଜିରାଙ୍ଗ ତମ୍ଭାଘର ଜଷ୍ଟ ଏବେ କ୍ରସ୍ କରିଗଲି। ଏପଟେ ଦେଖନ୍ତୁ, ଲେଫ୍ଟ ସାଇଡ୍ ଗୋଟେ ରାସ୍ତା ଯାଇଛି। ରାସ୍ତା ଗଲେ ତାପରେ ସିଧା ପଳେଇ ଆସିଲେ ଏପଟେ ପାଇଯିବ ଆମର ଶାଳପଶି। ଶାଳପଶି ସାଇଡ଼ରେ ସେପଟେ କାଜୁ ଫ୍ୟାକ୍ଟ୍ରି ରହିଛି, ଏପଟେ ୟୁକାଲିପଟାସ୍ ଗଛ ଗୁଡ଼ିକ ରହିଛି, ଜଙ୍ଗଲ ଗୁଡ଼ିକ ପୁରା ରହିଛି। ଚାଲନ୍ତୁ। ଇଏ ଦେଖନ୍ତୁ, ଆମର ଶାଳପଶି ପଡ଼ିଆ, ଫୁଟବଲ ଖେଳ ହୁଏ ଯୋଉଠି। ତାପରେ ଜିରାଙ୍ଗ ପହଞ୍ଚି ଆପଣ ଏମିତି ଅଛି, ଗୋଟେ ଛୋଟ ପୋଲ ଗୋଟେ ପାଇବେ। ଏତେ ଖାସ୍ ବଡ଼ ପୋଲ ନୁହେଁ, ଛୋଟ ପୋଲଟିଏ, ନାଳ ଟାଇପର ଦେଇଛି। ବିଶେଷ କରିକି ହେଲା ଆମର ଗଣେଶ ପୂଜା ବ୍ଲଗ୍ଟି ଆସିପାରିଲାନି, କାରଣ ଦେହ ଟିକେ ଖରାପ ଥିଲା ଆଉ ଏପଟେ ପୁଣି ବ୍ୟସ୍ତ। ଚାଲ, ଗାଈ ବଳଦ ମାନେ ଏବେ ସବୁ ଫେରୁଛନ୍ତି, ସବୁ ଜଙ୍ଗଲ ଏବେ ଫେରୁଛନ୍ତି। ସନ୍ଧ୍ୟା ହେଇ ଆସିଲାଣି, ସୂର୍ଯ୍ୟ ବି ଆମର ଅସ୍ତ ହେଇଗଲେଣି ଆଉ ଗାଈ ବଳଦ ମାନେ ସବୁ ଏବେ ଘରକୁ ଫେରୁଛନ୍ତି। ଆଉ ଚାଲନ୍ତୁ, ପେଟ୍ରୋଲ ବି ଧରିକି ପଳେଇ ଆସିଲି। ଚାଲନ୍ତୁ, ଏବେ ଘରକୁ ଯିବା। ପେଟ୍ରୋଲ ଆଣିବା ପୁରା କଷ୍ଟ ହେଇଗଲାଣି। ସେଠି ଆଧାର କାର୍ଡ଼ ଦିଅ, ସବୁ ଡିଟେଲ୍ସ ଦିଅ, ତାପରେ ଯାଇକି ପେଟ୍ରୋଲ ନେଇକି ଆସ। ଚାଲନ୍ତୁ, ଘରକୁ ଯିବା। ଏବେ ମୁଁ ବାଟରେ ଆସିଛି, ଠିକ ଜଷ୍ଟ ତମ୍ଭାରା କ୍ରସ୍ କରିଛି, ସେ ହମ୍ପସ ପାଖରେ କି ଗୋଟେ ଲୋକ ସାର ବସ୍ତାଟେ ନେଇକି ଯାଉଛି। ମଦ ଫଦ କ'ଣ ପିଇଛି ନା କ'ଣ, ସେ ପୁରା ଯାଉଛି, ସେ ହମ୍ପସ ବୁଲେଇ ପାରିଲାନି, ଷ୍ଟ୍ରେଟ୍ ସେଇଠି ପଡ଼ିଦେଲା। ସେ ଲୋକ କ'ଣ କହିବ, ମଦ ଫଦ ବୋଧେ ପିଇ ଦେଇଥିଲା, ସେଥିପାଇଁ କଣ୍ଟ୍ରୋଲ କରିପାରିଲାନି, ପଡ଼ିଦେଲା ସେଠି। କ'ଣ କରିବା, ଚାଲନ୍ତୁ। ତ ଆଉ କ'ଣ କହିବି, ଆଜି ଏମିତି କିଛି ଥିଲା। ଆଜି ବ୍ଲଗ୍ଟା ବି ଶୀଘ୍ର ଷ୍ଟାର୍ଟ ହେଇପାରିଲାନି, ସେଥିପାଇଁ ଅଳ୍ପ କିଛି ଥିଲା। ଆଜି ବ୍ଲଗ୍ ଷ୍ଟାର୍ଟ ହେଲା ପାଖାପାଖି 4ଟା, 4:30 ପାଖାପାଖି। ଆଉ କ'ଣ କହିବା, ଆଉ ଏମିତି କିଛି ରହିଛି। ଦେଖନ୍ତୁ, ପଡ଼ିଆରେ ମୁଁ ଆସିକି ଥିଲି, ଏକା ପଡ଼ିଆ ଆସିଥିଲି ଟିକେ। ଏଠି ଆମର ଡଗି ସାଙ୍ଗମାନେ ଶୋଇଛନ୍ତି ସବୁ। ଦେଖନ୍ତୁ, ଡଗି ସାଙ୍ଗମାନେ ପୁରା ଶୋଇପଡ଼ିଛନ୍ତି ଆଉ ରାତି ହେଲେ ସେମାନେ ଉଠିବେ। ଆଉ କ'ଣ, ଚାଲନ୍ତୁ ଡଗି ସାଇ, excuse me doggy Sai, what are you doing? Doggy Sai ମାନେ ଶୋଇଛନ୍ତି ଏଠି। ଚାଲନ୍ତୁ ପଳେଇବା। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching, bye.